ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2026କୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମହାପ୍ରଭୁ ଶ୍ରୀ ଶ୍ରୀ ଜଗତର ନାଥ ଜଗନ୍ନାଥ, କରୁଣାମୟୀ ମା ଚର୍ଚ୍ଚିକା ଆପଣଙ୍କୁ ସହାୟ ହୁଅନ୍ତୁ। ଚଳିତ ନବବର୍ଷଟି ଆପଣଙ୍କୁ ମାନ, ସମ୍ମାନ, ଯଶ, ଗୌରବ ଆଣିଦେଉ, ଏତିକି କାମନା କରୁଛି। ଇଂରାଜୀ ନବବର୍ଷଟି 12ଟି ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ, ବିଦ୍ୟା, ସ୍ୱାସ୍ଥ୍ୟ, ଶିକ୍ଷା, ପାରିବାରିକ ଜୀବନ ବିଷୟରେ ଜାଣିବା। ତତ୍ସହିତ ଜାଣିବା ଦେଶ ଓ ରାଜ୍ୟର ପ୍ରାକୃତିକ ବିପର୍ଯ୍ୟୟ, କୃଷି, ବାଣିଜ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା ଏସବୁ ବିଷୟରେ ଜାଣିବା। ସର୍ବପ୍ରଥମେ ଆସନ୍ତୁ ଜାଣିବା ଇଂରାଜୀ ନବବର୍ଷ 2026 ମସିହା ଗ୍ରହମାନଙ୍କର ଅବସ୍ଥିତି କ'ଣ ରହିଛି। ତା 1/1/2026 ଗୁରୁବାର, ତ୍ରୟୋଦଶୀ ତିଥି। ସୂର୍ଯ୍ୟୋଦୟ ହେଉଛନ୍ତି ଧନୁରାଶିରେ, ସୂର୍ଯ୍ୟାସ୍ତ ହେଉଛନ୍ତି ମିଥୁନ ରାଶିରେ। ନବବର୍ଷଟିର ରାଶି ନକ୍ଷତ୍ର ହେଉଛି 3/2, କୃତିକା ନକ୍ଷତ୍ର, ବୃଷ ରାଶି, କନ୍ୟା ଲଗ୍ନ। ଏହି ନବବର୍ଷଟି ରବି ମହାଦଶାରେ ଆରମ୍ଭ ହେଉଛି। ଏବେ ଆସନ୍ତୁ ଜାଣିବା ଏ ବର୍ଷର ଗ୍ରହ ଅବସ୍ଥାନ। ଚନ୍ଦ୍ର ରହୁଛନ୍ତି କୃତିକା ନକ୍ଷତ୍ର ବୃଷ ରାଶିରେ, ରବି, ମଙ୍ଗଳ, ଶୁକ୍ର ରହୁଛନ୍ତି ପୂର୍ବାଷାଢ଼ ନକ୍ଷତ୍ର ଧନୁ ରାଶିରେ, ବୁଧ ରହୁଛନ୍ତି ମୂଳା ନକ୍ଷତ୍ର ଧନୁ ରାଶିରେ, ବୃହସ୍ପତି ରହୁଛନ୍ତି ପୁନର୍ବସୁ ନକ୍ଷତ୍ର ମିଥୁନ ରାଶିରେ, ଶନି ରହୁଛନ୍ତି ପୂର୍ବଭାଦ୍ର ନକ୍ଷତ୍ର ମୀନ ରାଶିରେ, ରାହୁ ରହୁଛନ୍ତି ଶତଭିଷା ନକ୍ଷତ୍ର କୁମ୍ଭ ରାଶିରେ ଏବଂ କେତୁ ରହୁଛନ୍ତି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶିରେ। ଏ ଥିଲା ଏ ବର୍ଷର ଗ୍ରହ ଅବସ୍ଥାନ। ତା 2/6/2026 ବୃହସ୍ପତି ମହାଗ୍ରହ ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକୁ ଚଳମାନ ହେଉଛନ୍ତି। ଶନି ପୂର୍ବଭାଦ୍ର ନକ୍ଷତ୍ର ମୀନ ରାଶିରେ ଅବସ୍ଥାନ କରୁଛନ୍ତି ଏବଂ ରାହୁ ଶତଭିଷା ନକ୍ଷତ୍ର କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି। କେତୁ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶିରେ ଅବସ୍ଥାନ କରୁଛନ୍ତି। ଏ ଥିଲା ଏ ବର୍ଷର ଗୋଚରର ଗ୍ରହ ଚଳନ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 12ଟି ରାଶିର ଜାତ ବ୍ୟକ୍ତିମାନଙ୍କର ଏ ବର୍ଷଟି କ'ଣ ରହିଛି ଶୁଭାଶୁଭ ଓ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ପ୍ରତିକାର। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆପଣଙ୍କର ଏ ବର୍ଷଟି ମଧ୍ୟମ ଶୁଭ ଫଳ ପ୍ରଦାନ କରିବ। ଦେହ ମନ ସୁସ୍ଥ ରହିବ, ମାତ୍ର ଦୁଶ୍ଚିନ୍ତା ବଢ଼ିଯିବ। କର୍ମକ୍ଷେତ୍ରରେ ଶତ୍ରୁତା ବୃଦ୍ଧି କରିବ। ଆୟ ବ୍ୟୟ ପ୍ରାୟ ସମାନ ରହିବ। କୌଣସି ବ୍ୟକ୍ତି ଠକିଦେବାର ସମ୍ଭାବନା ରହିଛି, ତେଣୁ ଜଗି ରଖି କାର୍ଯ୍ୟ କରନ୍ତୁ। ପାରିବାରିକ ଜୀବନରେ ସୁଖ ଶାନ୍ତିରେ କଟିବ। ଚାକିରି କ୍ଷେତ୍ରରେ ମନୋବଳ ବୃଦ୍ଧି ପାଇବ। ବ୍ୟବସାୟ ବାଣିଜ୍ୟ ଲାଭଦାୟକ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଆଗ୍ରହୀ ହେବେ। ନୂତନ କର୍ମନିଯୁକ୍ତି ବା ପଦୋନ୍ନତିର ଯୋଗ ରହିଛି। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତିଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ରାଶି ତେଲର ଦୀପଟିଏ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ସମ୍ପର୍କରେ। ଆପଣଙ୍କ ପାଇଁ ଏ ବର୍ଷଟି ଶୁଭାଶୁଭ ମଧ୍ୟମ ଫଳ ପ୍ରଦାନ କରିବ। ଶରୀର ସୁସ୍ଥ ରହିବ, ମନ ନିର୍ମଳ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ପ୍ରତ୍ୟେକଟି ଦିଗରେ ସଫଳତା ପାଇବେ। ବ୍ୟବସାୟ ବାଣିଜ୍ୟରେ ଆୟ ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ପାଇବେ। ପାରିବାରିକ ଓ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଅତୁଟ ରହିବ। ବର୍ଷର ଦ୍ୱିତୀୟାର୍ଦ୍ଧରେ ଜଗି ରଖି ଚଳନ୍ତୁ। ଦୂରସ୍ଥାନକୁ ଯାତ୍ରା କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ମନ ମୁତାବକ ସଫଳତା ପାଇବେ ନାହିଁ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଅଁଳା ଗଛ ମୂଳରେ ଜଳ ପ୍ରଦାନ କରନ୍ତୁ ଏବଂ ଲକ୍ଷ୍ମୀଙ୍କର 10 ନାମକୁ 10 ଥର ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆପଣଙ୍କ ପାଇଁ ଏ ବର୍ଷଟି ଖୁବ୍ ଭଲରେ କଟିବ। ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟର ଅଧିକାରୀ ହେବେ। ନିଜର ବୁଦ୍ଧି, ବିବେକ, ଜ୍ଞାନ ବଳରେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ଶରୀର ସୁସ୍ଥ ରହିବ, ମନ ନିର୍ମଳ ରହିବ। ଘରେ ବାହାରେ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଲାଭ କରିବେ।
କୌଣସି ସାଙ୍ଗଠନିକ କାର୍ଯ୍ୟରେ ଯୋଗଦାନ ଦେବେ। ରାଜନେତାମାନେ ନିଜ କାର୍ଯ୍ୟ ବଳରେ ସଫଳତା ଲାଭ କରିବେ। ବ୍ୟବସାୟ ବାଣିଜ୍ୟ କରୁଥିବା ବ୍ୟକ୍ତିମାନେ ଏ ବର୍ଷ ଆୟ ବୃଦ୍ଧି କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ଲାଭ କରିବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ନାରାୟଣଙ୍କୁ ଦର୍ଶନ କରନ୍ତୁ। 7ଟି ତୁଳସୀ ମଞ୍ଜରୀ ନାରାୟଣଙ୍କ ପାଖରେ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ସମ୍ପର୍କରେ। ଆପଣଙ୍କର ଏ ବର୍ଷଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ପୂର୍ବରୁ ଥିବା ଜମିଜମା ସମସ୍ୟାର ସମାଧାନ ହୋଇଯିବ। ବନ୍ଧୁଙ୍କର ସାହାଯ୍ୟ ସହଯୋଗ ପାଇ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। କ୍ରୀଡ଼ାବିତମାନେ କ୍ରୀଡ଼ା କ୍ଷେତ୍ରରେ ନିଜର ଦକ୍ଷତା ପ୍ରଦର୍ଶନ କରି ପୁରସ୍କୃତ ହେବେ। ମହିଳାମାନେ ଆନନ୍ଦ ଉଲ୍ଲାସରେ ଦିନଗୁଡ଼ିକୁ ଅତିବାହିତ କରିବେ। ପ୍ରେମିକ ପ୍ରେମିକାମାନେ ଆଶାନୁରୂପ ସଫଳତା ଲାଭ କରିବେ। ବ୍ୟବସାୟ ବାଣିଜ୍ୟରେ ପୂର୍ବ ଅପେକ୍ଷା ଅଧିକ ଲାଭବାନ ହେବେ। ସାହିତ୍ୟ, ସଙ୍ଗୀତ, ନୃତ୍ୟ, ଅଭିନୟ କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷଟି ଅତ୍ୟନ୍ତ ଶୁଭପ୍ରଦ ହେବ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ସକାଳେ ଓ ସନ୍ଧ୍ୟାରେ 27 ଥର ଜପ କରନ୍ତୁ। ପ୍ରତ୍ୟେକ ସୋମବାର ଦିନ 5ଟି ତ୍ରିଶାଖା ବେଲପତ୍ର ଓ ପଇଡ଼ ପାଣି ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ମହାଦେବଙ୍କୁ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ସମ୍ପର୍କରେ। ଏ ବର୍ଷଟି ଆପଣଙ୍କ ପାଇଁ ଶୁଭାଶୁଭ ମଧ୍ୟମ ଫଳ ପ୍ରଦାନ କରିବ। କୌଣସି କାର୍ଯ୍ୟରେ ସ୍ଥିରତା ରହିବ ନାହିଁ। ପାରିବାରିକ ଓ ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ମନାନ୍ତର ମତାନ୍ତର ଦେଖାଦେବ। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା ଓ ମାନସିକ ଅସ୍ଥିରତା ଦେଖାଦେଇପାରେ। ବ୍ୟବସାୟ ବାଣିଜ୍ୟରେ ଆୟ ବ୍ୟୟ ପ୍ରାୟ ସମାନ ରହିବ। ମହିଳାମାନେ ପରିଶ୍ରମ ତୁଳନାରେ ପାରିଶ୍ରମିକ କମ୍ ପାଇବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଅମନୋଯୋଗୀ ହେବେ, କିନ୍ତୁ ଦୈବୀ କୃପା ଓ ପିତାମାତାଙ୍କର ଆଶୀର୍ବାଦ ଯୋଗୁଁ ବିପଦମୁକ୍ତ ହେବେ। ଧନ, ମାନ, ସମ୍ମାନ, ଯଶ, ଗୌରବର ଅଧିକାରୀ ହେବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଓମ୍ ହ୍ରିଂ ହ୍ରଂ ସହ ମାର୍ତ୍ତଣ୍ଡ ଭୈରବାୟ ପ୍ରକାଶ ଶକ୍ତି ସହିତାୟ ଶ୍ରୀ ସୂର୍ଯ୍ୟ ନାରାୟଣାୟ ନମ ଏହି ମନ୍ତ୍ରରେ ତମ୍ବା ପାତ୍ରରେ ଗୁଡ଼ ପାଣି ନେଇ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟମ ସ୍ତୋତ୍ର ପାଠ କରନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ସମ୍ପର୍କରେ। ଏ ବର୍ଷଟି ଆପଣଙ୍କ ପାଇଁ ଅନେକାଂଶରେ ଶୁଭ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ସାହାଯ୍ୟ, ସହଯୋଗ, ସହାନୁଭୂତି ମିଳିବ, ଯାହାଫଳରେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ମହିଳାମାନେ ଘରେ ବାହାରେ ନିଜର ଦକ୍ଷତା, ଯୋଗ୍ୟତାକୁ ନେଇ ପ୍ରଶଂସନୀୟ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ପାଇବେ। ସାହିତ୍ୟ, ସଙ୍ଗୀତ, ଅଭିନୟ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଅତ୍ୟନ୍ତ ଶୁଭ ଫଳ ପାଇବେ। ବ୍ୟବସାୟ ବାଣିଜ୍ୟ କରୁଥିବା ବ୍ୟକ୍ତିମାନେ ଶୁଭ ଫଳ ଲାଭ କରିବେ। ଆୟ ବୃଦ୍ଧି ଘଟିବ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ଗାଧୋଇ ସାରିବା ପରେ ତୁଳସୀ ମୂଳରେ ଜଳ ପ୍ରଦାନ କରନ୍ତୁ ଏବଂ ବିଷ୍ଣୁଙ୍କ ଗାୟତ୍ରୀ ମନ୍ତ୍ରକୁ 27 ଥର ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ସମ୍ପର୍କରେ। ଏ ବର୍ଷଟି ଆପଣଙ୍କ ପାଇଁ ଶୁଭାଶୁଭ ମଧ୍ୟମ ଫଳ ପ୍ରଦାନ କରିବ। ନିଜର ବୁଦ୍ଧି, ବିବେକ, କୌଶଳ କ୍ରମେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ଆନନ୍ଦିତ ହେବେ। କର୍ମକ୍ଷେତ୍ରରେ ସହଯୋଗୀମାନଙ୍କର ସାହାଯ୍ୟ ସହଯୋଗ ଲାଭ କରି ପ୍ରଶଂସିତ ହେବେ। ବିଚାରାଧୀନ ମାଲିମକଦ୍ଦମାରେ ନ୍ୟାୟ ଆପଣଙ୍କ ସପକ୍ଷରେ ଯିବ। ସନ୍ତାନ ସନ୍ତତିମାନେ ନିଜର ଯୋଗ୍ୟତା, ଦକ୍ଷତା, ଅଭିଜ୍ଞତାକୁ ନେଇ ନୂତନ ନିଯୁକ୍ତି ପାଇବାର ସୁଯୋଗ ରହିଛି। ଏ ବର୍ଷ ବ୍ୟବସାୟ ବାଣିଜ୍ୟରେ ଆଶାନୁରୂପ ଶୁଭ ଫଳ ମିଳିବ। ମହିଳାମାନେ ଘରେ ଓ ବାହାରେ ସୁନାମ ଅର୍ଜନ କରିବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ପିତାମାତାଙ୍କର ପାଦ ସ୍ପର୍ଶ କରି ପ୍ରଣାମ କରନ୍ତୁ ଏବଂ ଧଳା ରଙ୍ଗର ରୁମାଲଟିଏ ନିଜ ପାଖରେ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ବିଛା ରାଶି ସମ୍ପର୍କରେ। ଏ ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟେକଟି ପ୍ରତିଯୋଗିତାରେ ସଫଳତା ଲାଭ କରିବେ। ପାରିବାରିକ ଦାମ୍ପତ୍ୟ ଜୀବନ ସୁଖ ଶାନ୍ତି ପୂର୍ବପରି ଅତୁଟ ରହିବ। ବନ୍ଧୁଙ୍କ ସାହାଯ୍ୟ ସହଯୋଗ ପାଇ ସମସ୍ତ କାର୍ଯ୍ୟକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇବେ। କର୍ମକ୍ଷେତ୍ରରେ ନୂତନ ପଦପଦବୀ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କ୍ରୀଡ଼ାବିତମାନେ କ୍ରୀଡ଼ା କ୍ଷେତ୍ରରେ ସଫଳତା ପାଇ ପ୍ରଶଂସିତ ହେବେ।
ମହିଳାମାନେ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ପାଇବେ ଓ ପ୍ରଶଂସନୀୟ ହେବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। 7ଟି ଲାଲ ମନ୍ଦାର ଫୁଲ ହନୁମାନଙ୍କ ପାଖରେ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁରାଶି ସମ୍ପର୍କରେ। ଆପଣଙ୍କ ପାଇଁ ଏ ବର୍ଷଟି ମଧ୍ୟମ ଶୁଭଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ଆଶାନୁରୂପ ଶୁଭଫଳ ମିଳିବ। ଧନ, ବସ୍ତ୍ର, ଆଭୂଷଣ ପ୍ରାପ୍ତିର ଯୋଗ ରହିଛି। ଏ ବର୍ଷରେ ଦ୍ୱିତୀୟାର୍ଦ୍ଧରେ ଜଗି ରଖି ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ନିଜର ଲୋକମାନେ ବିରୁଦ୍ଧାଚରଣ କରିପାରନ୍ତି। ଯେଉଁମାନଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦାନ କରିଥିବେ, ସେମାନେ ଶତ୍ରୁତା ଆଚରଣ କରିବେ। ବ୍ୟବସାୟ ବାଣିଜ୍ୟରେ ଆଶାନୁରୂପ ଶୁଭଫଳ ପାଇବେ ନାହିଁ। ହଠାତ୍ ଦେହ ମନ ଅସୁସ୍ଥ ହୋଇଯାଇପାରେ, ଯାହାଫଳରେ ଚିକିତ୍ସକଙ୍କର ପରାମର୍ଶ ନେବାକୁ ବାଧ୍ୟ ହେବେ। କର୍ମରତ ମହିଳାମାନେ ଉଚ୍ଚ ପଦପଦବୀ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ନାରାୟଣଙ୍କର ଗାୟତ୍ରୀ ମନ୍ତ୍ରକୁ 27 ଥର ଜପ କରନ୍ତୁ ଏବଂ ହଳଦିଆ ରୁମାଲଟିଏ ସର୍ବଦା ନିଜ ପାଖରେ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ମକର ରାଶି ସମ୍ପର୍କରେ। ଆପଣଙ୍କ ପାଇଁ ଏ ବର୍ଷଟି ଶୁଭାଶୁଭ ମଧ୍ୟମ ଫଳ ପ୍ରଦାନ କରିବ। ବର୍ଷର ପ୍ରଥମାର୍ଦ୍ଧରେ ଜଗି ରଖି ଚଳନ୍ତୁ। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା, କର୍ମକ୍ଷେତ୍ରରେ ଅସ୍ଥିରତା, ଏପରିକି ନିଜର ଲୋକମାନେ ବିରୁଦ୍ଧାଚରଣ କରିପାରନ୍ତି। କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ସପ୍ତମସ୍ଥ ବୃହସ୍ପତି ଯୋଗୁଁ ଶୁଭ ଫଳ ମିଳିବ। ପିତା, ମାତା, ଗୁରୁଜନମାନଙ୍କର ସ୍ନେହ ଆଶୀର୍ବାଦ ଲାଭ କରିବେ। ନିଜର ଯୋଗ୍ୟତା, ଦକ୍ଷତା, ପାରଦର୍ଶିତାକୁ ନେଇ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ବ୍ୟବସାୟ ବାଣିଜ୍ୟରେ ଆୟ ବୃଦ୍ଧି ଘଟିବ। ମହିଳାମାନେ ଆନନ୍ଦ ଉଲ୍ଲାସରେ ସମୟକୁ ଅତିବାହିତ କରିବେ। ଗବେଷଣାରତ ଛାତ୍ରଛାତ୍ରୀମାନେ ବିଦେଶ ଯାତ୍ରା କରିପାରନ୍ତି। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ମା କାଳୀଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ କଞ୍ଚା କ୍ଷୀରରେ କଳା ରାଶି ମିଶାଇ ଢାଳନ୍ତୁ ଏବଂ ସନ୍ଧ୍ୟା ସମୟରେ ତା ମୂଳରେ ଏକ ରାଶି ତେଲର ଦୀପଟିଏ ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଏ ବର୍ଷଟି ଆପଣଙ୍କ ପାଇଁ ଶୁଭାଶୁଭ ମଧ୍ୟମ ଫଳ ପ୍ରଦାନ କରିବ। ନିଜର ଇଚ୍ଛା ଅଭିଳାଷ ପୂରଣ ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ସାମାଜିକ ଜୀବନରେ ସୁସମ୍ପର୍କ ସ୍ଥାପନ ହେବ। ରାଜନେତା ଓ ସମାଜସେବୀମାନେ ଜନସମାଜରେ ପ୍ରଶଂସିତ ହେବେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରି ତାହାକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇବେ। ମହିଳାମାନେ ଆଧ୍ୟାତ୍ମିକ ଦିଗରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ଲାଭ କରିବେ। କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ଜଗି ରଖି ଚଳନ୍ତୁ। ଗୁପ୍ତ ଶତ୍ରୁ ଭୟ, ମାନସିକ ଦୁଶ୍ଚିନ୍ତା, ଶାରୀରିକ ଅସୁସ୍ଥତା, ପାରିବାରିକ ବିଶୃଙ୍ଖଳା ଦେଖାଦେଇପାରେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ 27 ଥର ଜପ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ମା କାଳୀଙ୍କୁ 7ଟି ନୀଳ ଅପରାଜିତା ଫୁଲ ଅର୍ପଣ କରନ୍ତୁ ଏବଂ ରାଶି ତେଲର ଦୀପଟିଏ ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆପଣଙ୍କ ପାଇଁ ଏ ବର୍ଷଟି ଶୁଭ ଫଳ ପ୍ରଦାନ କରିବ। ପାରିବାରିକ ଓ ଦାମ୍ପତ୍ୟ ଜୀବନ ସୁଖ ଶାନ୍ତିରେ କଟିବ। କର୍ମକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ଆସ୍ଥାଭାଜନ ହେବେ। ନୂତନ ପଦପଦବୀ ପ୍ରାପ୍ତି ହେବ। ହଠାତ୍ କୌଣସି ଶୁଭ ସମ୍ବାଦ ପାଇ ମନ ଆନନ୍ଦିତ ରହିବ। କୌଣସି ନୂତନ ଦର୍ଶନୀୟ ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ସନ୍ତାନମାନଙ୍କର ଚାଲିଚଳନ, ଆଚାର ବ୍ୟବହାର ଓ କୃତିତ୍ୱକୁ ନେଇ ଆନନ୍ଦିତ ହେବେ। ଛାତ୍ରଛାତ୍ରୀମାନେ ଆଶାନୁରୂପ ଶୁଭଫଳ ଲାଭ କରିବେ। ବ୍ୟବସାୟ ବାଣିଜ୍ୟ କରୁଥିବା ବ୍ୟକ୍ତିମାନେ ଆଶାନୁରୂପ ଲାଭବାନ ହେବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ନାରାୟଣଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରତି ଗୁରୁବାର ଦିନ ହଳଦୀ ପାଣି କଦଳୀ ଗଛ ମୂଳେ ଢାଳନ୍ତୁ। ଗାୟତ୍ରୀ ମନ୍ତ୍ରକୁ 27 ଥର ଜପ କରନ୍ତୁ। ଏ ଥିଲା ଏ ବର୍ଷର 12ଟି ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଶୁଭାଶୁଭ। ଏବେ ଆସନ୍ତୁ ଜାଣିବା ଏ ବର୍ଷ 2026 ଆମ ଦେଶ ଓ ରାଜ୍ୟରେ କୃଷି ଓ ବାଣିଜ୍ୟ ବ୍ୟବସ୍ଥା କିପରି ରହିବ। ଏ ବର୍ଷ କୃଷି କ୍ଷେତ୍ରରେ ଦେଶ ଓ ରାଜ୍ୟରେ ପୂର୍ବ ବର୍ଷ ଅପେକ୍ଷା ଉନ୍ନତି କରିବ। ଡାଲି, ଗହମ, ରବି ଫସଲର ବହୁ ପରିମାଣରେ ଉତ୍ପାଦନ ହେବ।
ତୈଳ ରପ୍ତାନୀ ଓ ମୂଲ୍ୟ ବୃଦ୍ଧି ଆନ୍ତର୍ଜାତିକ ସ୍ତରରେ ଅସନ୍ତୋଷ ସୃଷ୍ଟି କରିବ। କୃଷିଜାତ ଦ୍ରବ୍ୟ ଓ ଶସ୍ୟର ମୂଲ୍ୟ ଅପେକ୍ଷାକୃତ କମ୍ ରହିବ। ବାଣିଜ୍ୟ କ୍ଷେତ୍ରରେ ଆମଦାନୀ ରପ୍ତାନୀର ଦେଶ ବିଦେଶ ତଥା ରାଜ୍ୟରେ ଉନ୍ନତି ଲାଭ କରିବ। ଏବେ ଆସନ୍ତୁ ଜାଣିବା ଆମ ଦେଶ ଓ ରାଜ୍ୟରେ ସ୍ୱାସ୍ଥ୍ୟ ସମ୍ପର୍କରେ କିପରି ରହିବ। ଜନସ୍ୱାସ୍ଥ୍ୟ ଦୃଷ୍ଟିରୁ ଅଧିକ ଗ୍ରୀଷ୍ମ ପ୍ରବାହ ଓ ଅତ୍ୟଧିକ ଶୀତ ହେତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବନତି ଦେଖାଦେବ। ଜଣ୍ଡିସ୍, ଟାଇଫଏଡ୍, ଡେଙ୍ଗୁ, ମ୍ୟାଲେରିଆ ଭଳି ସଂକ୍ରାମକ ରୋଗମାନ ଦେଖାଦେଇପାରେ। ଜୁଲାଇ ମାସଠାରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଏବେ ଆସନ୍ତୁ ଜାଣିବା ଏ ବର୍ଷର ଆମ ଦେଶ ଓ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ବିଷୟରେ। ଏ ବର୍ଷ ଶିକ୍ଷା କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ବୈଷୟିକ ଧନ୍ଦାମୂଳକ ଶିକ୍ଷା କ୍ଷେତ୍ରରେ ବେଶ ସୁନାମ ଅର୍ଜନ କରିବ। ଦକ୍ଷତା, ଯୋଗ୍ୟତା, ଅଭିଜ୍ଞତା ଦୃଷ୍ଟିରୁ ବିଦ୍ୟାର୍ଥୀମାନେ ଅଗ୍ରଗତି ଲାଭ କରିବେ। କମ୍ପ୍ୟୁଟର, ଇଲେକ୍ଟ୍ରିକାଲ କ୍ଷେତ୍ରରେ ପ୍ରତିଷ୍ଠିତ ହେବେ। ବିଜ୍ଞାନ କ୍ଷେତ୍ରରେ ଅତ୍ୟଧିକ ଉନ୍ନତି କରିବେ। ଶିକ୍ଷା ପ୍ରତି ସରକାର ଅତ୍ୟଧିକ ଗୁରୁତ୍ୱ ପ୍ରଦାନ କରିବେ ଓ ନୂତନ ପଦକ୍ଷେପମାନ ଗ୍ରହଣ କରିବେ। ଏବେ ଆସନ୍ତୁ ଜାଣିବା ଏ ଦେଶ ଓ ରାଜ୍ୟର କ୍ରୀଡ଼ା ସମ୍ପର୍କରେ। ଏ ବର୍ଷ କ୍ରୀଡ଼ା କ୍ଷେତ୍ରରେ କ୍ରୀଡ଼ାବିତ୍ମାନେ ଉଚ୍ଚ ପ୍ରଶଂସନୀୟ ହେବେ। ଦେଶ ବିଦେଶରେ ସୁନାମ ଅର୍ଜନ କରି ଦେଶ ପାଇଁ ଗୌରବ ଆଣିଦେବେ। କ୍ରିକେଟ, ହକି, ଫୁଟବଲ, ଦୌଡ଼ ଆଦି କ୍ରୀଡ଼ାରେ ଉନ୍ନତି ଲାଭ କରିବେ। କ୍ରୀଡ଼ା କ୍ଷେତ୍ରରେ ଦେଶ ଦେଶ ମଧ୍ୟରେ ପ୍ରତିଯୋଗିତା ହୋଇ ମିତ୍ରତା ସ୍ଥାପନ ହେବ। ଏବେ ଆସନ୍ତୁ ଜାଣିବା ଏ ବର୍ଷ ଆମ ଦେଶ ଓ ରାଜ୍ୟର ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ। ଏ ବର୍ଷ ବନ୍ୟା, ବାତ୍ୟା, ବଜ୍ରପାତ ଭଳି ପ୍ରାକୃତିକ ବିପର୍ଯ୍ୟୟମାନ ଦେଖାଦେବ। ଦେଶ ଓ ରାଜ୍ୟରେ ଅନେକ ପ୍ରାକୃତିକ କ୍ଷୟକ୍ଷତି ଦେଖାଦେବ। ଏହିସବୁ ପ୍ରାକୃତିକ ବିପର୍ଯ୍ୟୟ ହେତୁ ଧନ ଜୀବନ ହାନିର ସମ୍ଭାବନା ରହିଛି। ରାଜ୍ୟ ଓ ଦେଶରେ ଅତ୍ୟାବଶ୍ୟକ ଜିନିଷର ମୂଲ୍ୟ ବୃଦ୍ଧି ଘଟିବ। ଏପରିକି ଯୁଦ୍ଧ ହେବାର ସମ୍ଭାବନା ମଧ୍ୟ ରହିଛି। ଏବେ ଆସନ୍ତୁ ଜାଣିବା ଏ ବର୍ଷରେ ଆମ ଦେଶ ଓ ରାଜ୍ୟରେ ଆଇନ ଶୃଙ୍ଖଳା ବିଷୟରେ। ଚୋରି, ଡକାୟତି, ନାରୀ ନିର୍ଯାତନା, ଲୁଟ୍ ବୃଦ୍ଧି ପାଇବ। ସନ୍ତ୍ରାସବାଦ, ଅପରାଧମୂଳକ କାର୍ଯ୍ୟ, ସାମାଜିକ ଅସ୍ଥିରତା ସୃଷ୍ଟି ହେବ। ବିରୋଧୀ ଦଳମାନେ ଶାସକ ଦଳକୁ ସମାଲୋଚନା କରିବା ସହ ଧର୍ମଘଟ, ପଥରୋଧ କରି ଆଇନ ଶୃଙ୍ଖଳାର ଅବମାନନା କରିବେ। ସଡ଼କ ପଥରେ ଦୁର୍ଘଟଣାମାନ ବୃଦ୍ଧି ପାଇବ। ଦେଶ ଦେଶ ମଧ୍ୟରେ କୂଟନୈତିକ ଶତ୍ରୁତା ଲାଗି ରହିବ। ଏବେ ଆସନ୍ତୁ ଜାଣିବା ଏ ବର୍ଷରେ ଆମ ଦେଶ ଓ ରାଜ୍ୟରେ ମନୋରଞ୍ଜନ ଶିଳ୍ପ କିପରି ରହିବ। ସାହିତ୍ୟ, ସଙ୍ଗୀତ କ୍ଷେତ୍ରରେ ଦେଶ ତଥା ରାଜ୍ୟରେ ଉନ୍ନତି ଲାଭ କରିବେ। ସିନେମା, ଟେଲିଭିଜନ କ୍ଷେତ୍ରରେ ଅଭିନୟ କରି ଅଭିନେତାମାନେ ସୁନାମ ଅର୍ଜନ କରିବେ। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଅଭିନେତାମାନେ ଆର୍ଥିକ ଲାଭବାନ ହେବେ। ଏ ବର୍ଷ ଉଚ୍ଚକୋଟୀର ସିନେମା ପ୍ରସ୍ତୁତ ହେବାର ସମ୍ଭାବନା ରହିଛି। ଏ ଥିଲା ଏ ବର୍ଷ ରାଜ୍ୟ ଓ ଦେଶ ପାଇଁ ଶୁଭାଶୁଭ ବିଚାର। ଦର୍ଶକ ବନ୍ଧୁ, ଏ ବର୍ଷଟି ଆପଣଙ୍କର ସୁଖମୟ ହେଉ। ଜଗତର ନାଥ ଜଗନ୍ନାଥ ଏବଂ କରୁଣାମୟୀ ମା ଚର୍ଚ୍ଚିକା ଆପଣଙ୍କୁ ସହାୟ ହୁଅନ୍ତୁ। ସୁଖ ଶାନ୍ତିରେ ଦିନଗୁଡ଼ିକୁ ଅତିବାହିତ କରନ୍ତୁ। ରହୁଛି, ନମସ୍କାର।